ସିଂହ ରାଜାଙ୍କ ଘର ସିଂହାର ବାହାଘର ପାଇଁ ବେଶ ସଜାସଜି ହୋଇଗଲା। ଆଉ ସକାଳୁ ସକାଳୁ ସିଂହ ରାଜା ବାଜା ବଜେଇ ଆଉ ରୋଷଣୀ କରି ନିଜ ପୁଅକୁ ବାହା କରି ଘରକୁ ଗୋଟିଏ ନୂଆ ବୋହୂ ଆଣିଲେ।
ମୋ ନୂଆ ବୋଉର ଦେହରେ କାହାର ନଜର ଲାଗିଯିବ, ଗଛପତ୍ର ନଜର ଲାଗିଯିବ।
ଆପଣ ସେସବୁ ବିଷୟରେ ଜମା ଚିନ୍ତା କରନ୍ତୁନି ବାପା, ଆପଣଙ୍କ ପୁଅ ମୋ ପାଖେ ସବୁବେଳେ ରହିବେ। ମୋତେ ଏକୁଟିଆ ଏଇ ଗଛ ପାଖରେ ବସେଇ ଦେଇ ଏତେବେଳେ ଯାଏଁ କୁଆଡ଼େ ଗଲେ କେଜାଣି?
ନା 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 ନା, ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ।
ଆରେ, ସୁନିତା ତ ଏଇଠି ଥିଲା, କୁଆଡ଼େ ଗଲା? ସୁନିତା, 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 ସୁନିତା! ହେ ଭଗବାନ, ସୁନିତା, ସୁନିତା!
ମିଷ୍ଟର ଆଣ୍ଡ ମିସେସ୍ ଖଲାନା, ମୁଥା କନେଷ୍ଟବଲ, ଆଉ ଡେରି କଲନି, ମୋ ପଛେ ପଛେ ଆସ, Follow me. Left, right, left, left, right, left.
ହଁ ମହାରାଜ, ଆମ ସାର୍ ଭାରି କାଢୁଆ, ଭାରି ତାଡୁଆ, ସବୁ ତାଡ଼ି ପକେଇବେ।
କନେଷ୍ଟବଲ ମୁଥା, ମୁଁ ତତେ କେତେ ଥର କହିତି ଇନ୍ସପେକ୍ଟର କଥା ହେଲା ବେଳେ କନେଷ୍ଟବଲ ମାନେ କଥା କୁହନ୍ତି ନାହିଁ ବୋଲି।
ମୋ ଭୋକ ତୋ କାଳ। ଆଲୋ ସିଂହୀ, ତୁ ଏତେ ବେଳ ଯାଏ ଖାଇନୁ? ଖାଇଦେଲୋ, ଖାଇଦେ।
ନା, ମୁଁ କିଛି ବି ଖାଇବିନି। ତୁ ଆଗ କହ, ତୁ କିଏ ଆଉ ତୁ କ'ଣ ପାଇଁ ମୋତେ ଏଠାକୁ ଧରି ଆଣିଛୁ?
ମୁଥା କନେଷ୍ଟବଲ, ଆଲେ ସେ ପାଖେ ଆସିଲାଲେ ମୁଥା, ଆଲେ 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 ବେଗିଆ।
ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ।
ଆଲେ ମୁଥା, ଇଏ କିଏ?
ମୁଁ ଜାଣିନି ସାର୍, ଆପଣ ଇନ୍ସପେକ୍ଟର ସାର୍, ଆପଣ ନିଜେ ପଚାରନ୍ତୁ ସାର୍।
ହଁ ଲେ ମୁଥା, ତୁ ଠିକ କଥା କହିତୁ। ଲ ଲ, ମୁଁ ପଚାରୁଛି ଲ। ହ୍ୟାଲୋ, ଏକ୍ସକ୍ୟୁଜ ମି, ଓ ନେଲିଆ ମ୍ୟାଡାମ, ଆଲେ ତୁ କିଏ?
ମୋ ଭୋକ ତୋ କାଳ।
ତୋ ଘର କୋଉଠି? ଆମ ଜଙ୍ଗଲରେ କଣ କଲୁ ତୁ?
ଆଲୋ, ମୁଁ ତ ତତେ କିଛି ପଚାରୁନି, ତୁ ମତେ କାହିଁକି ପଚାରିଲୁ?
ଆଲେ ଆଲେ ମୁଥା, ଧଲବେ ଧଲବେ ଇଏ।
ମୋ ଭୋକ ତୋ କାଳ। ମୁଁ ତାକୁ କିଛି ପଚାରିନି, ସିଏ ମତେ ପଚାରୁଛି ମୁଁ କିଏ। ମୋ ଭୋକ ତୋ କାଳ।
ଆଲେ ଆଲେ ମୁଥା, ଧଲବେ ଧଲବେ ଇଏ ବୋଲ, କୁଆଲେ ଫୋପାଡ଼ି ଦେଲା ଆମକୁ ଇଏ। ବୋଉ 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 ବୋଉ, ଆ ବୋଲ କି କତ ମୁଥାଲେ।
ବୋଲ ଭାରତ ମାତା କି ଜୟ। ଆ ବୋଉଲ ବୋଉ ସାରେ,
ଆଲେ ମୁଥା, ଯାଇଥିଲେ ପୁଲା ପୁଲା କୁତି ଯାଇଥିଲେ।
ମୋର ତ ମାଡ଼ ସାର୍, ଆପଣଙ୍କର କଣ ହେଇଛି?
ଆବେ ମୋ କଥା ଥୁନ ବେ। ଆବେ ମୁଥା, ଆଲେ ମୋ ବାବୁଲାଲେ ବାଜି ଯାଇଥିଲେ, ମୋ ବାବୁଲାଲେ କୁତି ଯାଇତି, କନ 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 ଡାକ ଦଉତି।
କଣ ହେଲା ସାରେ? କଣ ହେଲା ସାରେ? ଆପଣଙ୍କର ବାବୁଲାରେ କୁଟି ଯାଇଛି? ଆପଣଙ୍କର ବାବୁଲା କିଏ ସାର୍?
ଆଲେ ମୁଥା, ବାବୁଲା କନ ବୁଝି ପାରିଲୁନୁ? ଆଲେ ଯେତେବେଳେ ମୁଁ ଏ ବାପଲୋ, ଆଲେ ମୁଁ ଯେତେବେଳେ ତଳକୁ ଖସି ପଡ଼ିଲି, ମୋର ଗୋଟିଏ ଜିନିଷ ତଲେ ବାଜିଗଲା, ଟଙ୍କିନା ସାଉଣ୍ଡ ହେଲା ଲେ, କନ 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 ଡାକୁତି।
ମୁଁ ବୁଝିଗଲି ସାର୍, ଆପଣଙ୍କର ବଡ଼ ବାବୁଲା ସେଇଥିପାଇଁ କୁଟି ଯାଇଛି ସାର୍। ମୋର କୁଟି ବାବୁଲା ସେଇଥିପାଇଁ କୁଟି ନାହିଁ ସାର୍।
ହେଇଥିବ ବୋଧଲେ, ସେଇଥିପାଇଁ ମୋର କୁଟିଗଲା। ଆଲେ ମୁଥା, ଆଲେ ଠିକ କିଏ ନା ମନ୍ଥ ନା ପଥୁ? ଆଲେ ତା ଦେହରେ ଏତେ ଶକ୍ତି ଅଛି। ଆଲେ ଏମିତି କଣ ଗୋଟିଏ ଥାଲି ଦେଲା, ଆମେ ଦି ଜଣ ଫୁଲ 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 ହେଇ ଆଠି ଏଠି ପଡ଼ିଲୁ।
ମତେ ବଞ୍ଚାଅ, ମୁଁ ୟା ଭିତରେ ଅଣନିଶ୍ୱାସୀ ହେଇଯାଉଛି। କିଏ ଅଛ? ମତେ ବଞ୍ଚାଅ, ମତେ ବଞ୍ଚାଅ।
ଏ ସାରେ, ସାରେ, ଇଏ ଏମିତିକା କଥା କୋଉଠୁ ଶୁଭୁଛି?
ଆଲେ ମୁଥା କନେଷ୍ଟବଲ, ତୁ ପାଟି କରନାଲେ, କୋଉଠୁ ଏଇ ଶବ୍ଦଟା ବାହାରୁଛି ମୁଁ ଟିକେ ଶୁଣେ।
ମତେ ବଞ୍ଚାଅ, ମୁଁ ଅଣନିଶ୍ୱାସୀ ହେଇଯାଉଛି, ମତେ ବଞ୍ଚାଅ।
ଆଲେ ମୁଥା କନେଷ୍ଟବଲ, ଆଲେ ଏଇ କୂଅ ଭିତରୁ ମତେ ବଞ୍ଚାଅ ବଞ୍ଚାଅ ଶବ୍ଦ ଶୁଭୁଥିଲେ। ଆଲେ ଥିଆ ଆଉ ଏଇ ସିଂହୀ ନୁହେଁ ତ? ଆଲେ ମୁଥା, ଟିକେ ପାଖକୁ ଆସି ଦେଖଲେ।
ଏ ସାରେ, ସିଂହୀ ଦେବୀ କୂଅରେ ପଡ଼ିଛି କଣ ପାଇଁ? ହଉ, ମୁଁ ଯାଉଛି। ଇଏ ପୋଲିସ ଚାକିରି କିଏ କରେ କେଜାଣି, ଭାରି ଟେନସନ।
କିଏ ଅଛ? ମତେ ବଞ୍ଚାଅ, ମତେ ବଞ୍ଚାଅ।
ହେଲେ ସାରେ, ମୁଁ ଗୋଟିଏ କଥା ବୁଝିପାରୁନି। ଇଏ ସିଂହୀକୁ ଯଦି ଶୋଷ ଲାଗିଥିଲା, ସେ ନଦୀ ପୋଖରୀକୁ ପାଣି ପିଇବା ଯାଇଥାନ୍ତା, ଇଏ କୂଅ ଭିତରେ କାଇଁ ବସିଥିଲା?
ବୁଝିଲୁ ମୁଥା, ମତେ ଲାଗୁତି ଏଇ କୂଅ ଭିତରେ ସେଇ ନେଲିଆ ଦେବତା ରହୁଥିଲେ। ଆଲେ ଦେଖୁନୁ, ନେଲିଆ ଦେବତା ଯେତେବେଳେ ଆମ ଆଗ ଦେଇକି ଗଲା, ସେତେବେଳେ ତା ଦେହରୁ ଯେମିତି ଗନ୍ଧ ବାହାରୁଥିଲା, ଏ କୂଅ ଭିତରୁ ସେମିତିକା ଗନ୍ଧ ବାହାରୁଥିଲେ ମୁଥା।
ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ।
ସାରେ, ବୋଲ ଭାରତ ମାତା କି ଜୟ। ଆସିଗଲା ସାରେ, ଦୌଡ଼ ଦୌଡ଼।
ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ।
ହୁଁ, ଆଲେ ମୁଥା, କିଏ ଆସିତି? ଆଲେ ଆଲେ, ଏ ବୋଉଲ ଏ।
ମୋ ଭୋକ ତୋ କାଳ, ନେ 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 ନେ। ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ। ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ।
ଆଲେ ହେ ମୁଥା, ଦେଖିଲୁ ତ? ଆଲେ ଥେ ନେଲିଆ ଦୀପଟା କେମିତି ସିଧା ସିଧା ଆତି କୂଅ ଭିତରେ ପଶିଗଲା। ତା ମାନେ ଥିଙ୍ଗିକୁ ଥେଇ ନେଲିଆ ଜନ୍ତୁଟା ତୋଲି କରି ରଖିଥିଲେ। ଆଲେ ମୁଥା, ଥେ କଣ କହୁତି କଣ ନାଇଁ, ତାଲ ତାଲ ଥୁନିବା, ତାଲ ତାଲ, ଫଲୋ ମି।
ମୋ ଭୋକ ତୋ କାଳ। ଏ ସିଙ୍ଗି, ତୁ ଏତେ ପର୍ଯ୍ୟନ୍ତ କିଛି ଖାଇନୁ? ମୋ ଭୋକ ତୋ କାଳ। ବୁଝିଲୁ ସିଙ୍ଗି, ମୁଁ ଜଙ୍ଗଲ ସାରା ବୁଲି ପୁରାପୁରି ଘାଣ୍ଟି ଦେଲି, ହେଲେ ତୋ ସ୍ୱାମୀକୁ ମୁଁ ପାଇଲି ନାହିଁ ରେ, ପାଇଲି ନାହିଁ। ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ। ବୁଝିଲୁ ସିଂହୀ, ତୋ ସ୍ୱାମୀ ମତେ ମିଳିଗଲେ ତମ ଦୁଇ ଜଣଙ୍କୁ ମୁଁ ବଳି ଦେଇଦେବି ରେ। ତାପରେ ମୋ ବାପ ବଞ୍ଚିଯିବ ରେ। ସିଂହୀରେ, ଖାଇଦେ। ଯେ ପର୍ଯ୍ୟନ୍ତ ତୋ ସ୍ୱାମୀକୁ ମୁଁ ଜଙ୍ଗଲ ଭିତରେ ଖୋଜି ଖୋଜି ନ ପାଇଛି, ସେତେ ପର୍ଯ୍ୟନ୍ତ ତତେ ଯେମିତି ହେଲେ ମୋ ଭୋକ ତୋ କାଳ, ମାନେ ତତେ ବଞ୍ଚିବାକୁ ପଡ଼ିବ।
ଏଇ, ଭଲରେ ଭଲରେ କହୁଛି, ତୁ ମତେ ଛାଡ଼ିଦେ। ତୁ ବୋଧେ ଜାଣିନୁ ମୁଁ କାହାର ବୋହୂ। ଏ ଜଙ୍ଗଲର ବଡ଼ ରାଜାଙ୍କର ବୋହୂ, ସିଂହ ରାଜାଙ୍କର ବୋହୂ। ମୋ ସ୍ୱାମୀ ଆଉ ଶ୍ୱଶୁର ଯଦି ଜାଣିବେ ତୁ ମତେ ଆଣି ୟା ଭିତରେ ରଖିଛୁ, ତାହେଲେ ସେମାନେ ତୋତେ ଜିଅନ୍ତା ଫାଡ଼ି ଚିରି ଖାଇଦେବେ। ହଁ।
ତୁ ସେମିତି କଥା କହନି ଲୋ ସିଂହୀ, ମୁଁ ପୁରା ମୋ ଭୋକ ତୋ କାଳ ହେଇଯାଉଛି। ଇରେ, ଡରିଯାଉଛି, ଡରିଯାଉଛି। ଆରେ ବୋକି, ମତେ ଏତେ ସହଜରେ ମାରି ହବନି ରେ, ମାରି ହବନି। ମୁଁ ପରା ଦକ୍ଷିଣୀ ଛୁଆ, ଆରେ ଯଖ ଛୁଆ ମୁଁ। ଆରେ ସିଂହୀ, ମତେ ମାରିବା ପାଇଁ ହେଲେ ମୋ ମନ୍ତ୍ର ଜାଣିବା ଦରକାର, ଆଉ ସେ ମନ୍ତ୍ର ହଉଛି ମୋ ଭୋକ ତୋ କାଳ। ଏମିତି କହି ଯଦି ମତେ କିଏ ଛୁଇଁଦବ, ତାହେଲେ ମୁଁ ମରିଯିବି। ହେଲେ ମତେ ମାରିବା ପାଇଁ ଏ ମନ୍ତ୍ର କେହି ଜାଣି ନାହିଁ। ନେ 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 ନେ।
ମୁଁ ଜାଣିଗଲି, ତୋ ମନ୍ତ୍ର ହଉଛି ମୋ ଭୋକ ତୋ କାଳ।
ମୋ ଭୋକ ତୋ କାଳ। କଣ କିରେ, ମୋ ମନ୍ତ୍ର ଜାଣିଗଲା ପରେ ତୁ ମତେ ମୋ ଭୋକ ତୋ କାଳ କହି ମାରିଦବା ପାଇଁ ଚାହୁଁଛୁ? ସେ କଥା ହେଇପାରିବନି ରେ। ଯିଏ ଥରେ ମୋ ଗୁମ୍ଫା ଭିତରେ ରହିଛି, ସିଏ ମତେ ଛୁଇଁଲେ ବି କିଛି କରିପାରିବନି ରେ, ମତେ ମାରିପାରିବନି ରେ। ନେ ନେ ମୋ ଭୋକ ତୋ କାଳ। ଆଲୋ ବୁଝିଲୁ ସିଂହୀ, ତୋ ନାଁ ସୁନିତା, ତୁ ଭଲ ନକ୍ଷତ୍ରରେ ଜନ୍ମ ହେଇଛୁ। ତତେ ଆଉ ତୋ ସ୍ୱାମୀକୁ ବଳି ଦେଇଦେଲେ ମୋ ମରିଯାଇଥିବା ବାପାର ଆତ୍ମା ଫେରି ଆସିବ ବୋଲି ମତେ କିଏ କହିଛି। ସେଥିପାଇଁ ମୁଁ ଏମିତି କାମ କରୁଛି। ଯାଏ, ମୋର ସିଆଡ଼େ କେତେ କାମ। ତୋ ସ୍ୱାମୀକୁ ଶୀଘ୍ର ଶୀଘ୍ର ଖୋଜିକି ଆଣିବା ପାଇଁ ପଡ଼ିବ। ମୁଁ ଯାଉଛି।
ଆଲେ ମୁଥା କନେଷ୍ଟବଳ, ମତେ ଲାଗୁଛି ଥିଏ ବାହାରକୁ ବାହାରୁଛି। ଆଲେ ଦୌଲେ ଦୌଲ।
ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ। ନି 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 ନି। ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ। ନି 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 ନି। ମୋ ଭୋକ ତୋ କାଳ।
ଆଲେ ମୁଥା, ଦେଖିଲୁ ତ? ଆଲି ଏ ସାମାନ୍ୟ ଜନ୍ତୁ ନୁହେଁ, ଇଏ ହଉତି ଦଙ୍ଖ ଥୁଆ। ତା ବାପ କୋଉଠି ମଲି ପଲିତି, ତା ବାପକୁ ବଞ୍ଚେଇବା ପାଇଁ ଇଏ ଏମିତି ସବୁ କାମ କଲୁତି। ଇଏ ଥିଙ୍ଘକୁ ଆଉ ଥିଙ୍ଘଲ ମାଇପ ମାନେ ତା ଥ୍ରୀକୁ ବଲି ଦେଇଦବଲେ।
ୟେସ୍ ସାର୍, ପ୍ରେଜେଣ୍ଟ ସାର୍। ମୁଁ ସବୁ କଥା ବୁଝିଗଲି ସାର୍। ଇଏ ଜନ୍ତୁଟା ଯଖ ଛୁଆ ବୋଲି ସାର୍।
ଥାଉଲେ ଥାଉଲେ, ଅତି ଆଉ ଦେଖାନି ହେଲା। ଅତି ଭକ୍ତି ତୋଲର ଲକ୍ଷଣ। ଆଲେ ମୁଥା କନେଷ୍ଟବଲ, ଆଲେ ଥିଙ୍ଗିକୁ ଯେମିତି ହେଲେ ବି ଏଇ କୂଅ ଭିତରୁ ଆମକୁ ବାହାର କରିବା ପାଇଁ ପଡ଼ିବ। ଆଉ ତା ଭିତରେ ଏ ସବୁ କଥାକୁ ଜଙ୍ଗଲରେ ଥିଙ୍ଗ ପାଖରେ ଯାଇ ଆମକୁ କହିବା ପାଇଁ ପଡ଼ିବ। ତାଲ ମୁଥା ତାଲ, ଫଲୋ ମି।
ଆରେ ମୋ ଭୋକରେ ତୋ କାଳରେ, ମୋ ଭୋକ ତୋ କାଳ। ବାବା, ବାବା, ଦେଖିଲ କିଏ ଆସିଛି? ମୁଁ ପରା ତମ ଝିଅ ଆସିଛି। ବୁଝିଲ ବାବା, ଭଲ ନକ୍ଷତ୍ରର ଗୋଟିଏ ସିଂହୀ ମିଳିଯାଇଛି। ଖାଲି ତା ବର ମାନେ ତା ସ୍ୱାମୀ ମିଳିଗଲେ ମୁଁ ସେଇ ଦୁଇ ଜଣକୁ ବଳି ଦେଇଦେବି, ଆଉ ତାପରେ ତମ ଜୀବନ ଫେରି ଆସିବ। ବାବା, ମୁଁ ତମକୁ ଛାଡ଼ି କେମିତି ରହିବି ବାପା? ମୋ ଭୋକ ତୋ କାଳ ପରା।
ଇନ୍ସପେକ୍ଟର ବିଲୁ, ତା ମାନେ ମୋ ବୋହୂ ମତେ କଣ ମିଳିବନି?
ଆଲେ ମହାଲାଜ, କିଏ କହିଲା ଆପଣଙ୍କ ବୋହୂ ମିଳିବନି? ଏ ଇନ୍ସପେକ୍ଟର ବିଲୁ ଥାଉ ଥାଉ ଆପଣଙ୍କ ବୋହୂ ନିଶ୍ଚୟ ମିଳିବ। ସେଥିପାଇଁ ମୁଁ ଗୋଟିଏ ଆଇଡିଆ କହୁଛି, ସମସ୍ତେ ଟିକେ ମନ ଦେଇଥୁନ। ମାନେ ମୁଁ କଣ କହୁଥିଲି କି,
କଣ ହେଲା? ମୋ ଭୋକ ତୋ କାଳ। ମୁଁ ଛାଡ଼ିବିନି, ଛାଡ଼ିବିନି ଇନ୍ସପେକ୍ଟର। ମୋ ସୁନିତାକୁ ମୋଠୁ ଯିଏ ଅଲଗା କରିଛି, ମୁଁ ତାକୁ ଚିରି ଭିଡ଼ି ଖାଇଯିବି। ମୋ ସୁନିତା! ଚାଲନ୍ତୁ ଇନ୍ସପେକ୍ଟର, ଚାଲନ୍ତୁ। ମୁଁ ଯେମିତି ହେଲେ ମୋ ସୁନିତାକୁ ଉଦ୍ଧାର କରିବି। ଚାଲନ୍ତୁ ଇନ୍ସପେକ୍ଟର, ଚାଲନ୍ତୁ।
ଦେଖନ୍ତୁ ଦେଖନ୍ତୁ ଥିଙ୍ଗା ବାବୁ, ଦେଖନ୍ତୁ, ଥେ ଦଙ୍ଖ ଥୁଆ କେମିତି ଆପଣଙ୍କୁ ପାଗଳ ତୁତୁଲ ଭଳି ଖୋଜୁଛି। ଦେଖନ୍ତୁ ଦେଖନ୍ତୁ, ଦେଖୁଛନ୍ତି ତ ଥିଙ୍ଗା ବାବୁ, ଦେଖୁଛନ୍ତି ତ? ଆପଣଙ୍କୁ ଧରି ଆପଣଙ୍କୁ ଆଉ ଆପଣଙ୍କ ଥିକୁ ବଳି ଦେବା ପାଇଁ ଏ ଦଙ୍ଖ ଥୁଆ କେମିତି ଆପଣଙ୍କୁ ଜଙ୍ଗଲ ଥାଲା ଖୋଜୁଛି। ହଉ, ଏ ଥିଙ୍ଗା ବାବୁ, ଆଉ ଟାଇମ୍ ନଷ୍ଟ କରିବାନି। ଇଏ ଆମେ ହାତୀ ମୁଥା ଆଉ ମୁଁ ଯାଇ ଥିଙ୍ଗିକୁ ଉଦ୍ଧାର କଲି ଆଣିବୁ। ଆପଣ ଆପଣଙ୍କର କାଇଦା କଲି ଏଇ ଦଙ୍ଖ ଥୁଆକୁ ଆପଣଙ୍କ ପଥରେ ପଥେ ଜଙ୍ଗଲ ଥାଲା ବୁଲାନ୍ତୁ। ଆଉ ଯେତେବେଳେ ମୁଁ କହିବି ଥିଙ୍ଗା ବାବୁ ଥିଙ୍ଗି ମିଳିଗଲେ, ସେତେବେଳେ ଆପଣ କ'ଣ କହିବେ? କ'ଣ କହିବେ? ହଁ, ମୋ ଭୋକ ତୋ କାଳ। ତାପରେ ତା ଉପରକୁ ଝାମ୍ପଟେ ମାରିଦେବେ, ଥିଏ ମରିଦିବ। ଏବେ ହାତୀ ମୁଥା, ଆଉ ଡେରି କଲନିଲେ, ଆଥ ଆଥ, ଶୀଘ୍ର ଶୀଘ୍ର ମୋ ପଛରେ ଆଥ। ଆଲେ କମନ୍, let's ଗୁ।
ଏ ଜଙ୍ଖ ଛୁଆ, ମୁଁ ଏଇଠି। ମତେ ଧରିବା ପାଇଁ ଖୋଜୁଛୁ ପରା? ମୁଁ ଏଇଠି। ଆ, ମତେ ଯଦି ଧରି ପାରିବୁ ତୋ ସାଥିରେ ନେଇଯିବୁ। ଆରେ ଆ, ଆରେ ଆରେ ଧ।
ତୋ କାଳ, ମୋ ଭୋକ ତୋ କାଳ। ସିଂହ ମିଳିଗଲା। ମୋ ଭୋକ ତୋ କାଳ, ସିଂହ ମିଳିଗଲା। ମୋ ଭୋକ ତୋ କାଳ, ସିଂହ ମିଳିଗଲା।
ବେ ଧଲିଥିବ ବେ। ଆଲେ ମୁଁ ପଲିଦିବିଲେ, ଭଲ କି ଧଲିଥିବଲେ ବୋପାଲୋ। ଆଲେ ମତେ ଓହ୍ଲେଇ ଦେଲା। ଆଲେ ଇନ୍ସପେକ୍ଟରକୁ କିଏ ଓହ୍ଲାଏ ବେ?
ମୋ ଭୋକ ତୋ କାଳ, ସିଂହ ମିଳିଯାଇଛି। ନା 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 ନା।
ଆଲେ ମୋଟୁ ହାତୀ, ଆଲେ ମତେ ଟିକେ ଧୀରେ ଧୀରେ ଥାଲେ, ବାବୁଲା କୁଟି ଦିବ।
ୟେସ୍ ସାର୍, ପ୍ରେଜେଣ୍ଟ ସାର୍। ବୋଲ ଭାରତ ମାତା କି ଜୟ।
ଆଲେ ସବୁବେଳେ ଖାଲି ୟେସ୍ ଥାଲ ପ୍ରେଜେଣ୍ଟ ଥାଲ ଧାରା ମନ୍ତିଆ ମୁଠା ଲହ, ମୁଁ ଖାଲି ବାହାରକୁ ବାହାଲେ।
ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ, ଆଜି ସିଂହ ଧରା ପଡ଼ିଛି।
ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ।
ଆରେ ମୋ ଭୋକ ତୋ କାଳ, ଆଜି ସିଂହ ଧରା ପଡ଼ିଛି।
ଆରେ ଧରେ ଧ।
ଆପଣ ସତ କହୁଛନ୍ତି ଇନ୍ସପେକ୍ଟର ବାବୁ?
ମୋ ସ୍ୱାମୀ ମତେ ନବା ପାଇଁ ଆପଣଙ୍କୁ ୟା ଭିତରକୁ ପଠେଇଛନ୍ତି।
ଆଲେ ଥିଙ୍ଗି ମ୍ୟାଡାମ, ଏଇ ବିପଦ ଥମାଇଲେ ମୁଁ କ'ଣ ଆପଣଙ୍କ ସହିତ କମେଲି କରୁଛି? କମେଲି ମାନେ ହାତୀ ଉପରେ ଦଉଡ଼ି ଧରିତି, ମୁଁ ଦଉଡ଼ି ଧରି ତଳକୁ ଓହ୍ଲଉତି, ମାନେ ମୁଁ କ'ଣ ଆପଣଙ୍କୁ ଥଲକେ ଦେଖଉତି ନା ମାଦିକ ଥୁ ଦେଖଉତି? ଆଲେ ଆଲେ, ଥିଗଲ ଥିଗଲ ବାହାଲ। ଆଲେ ମାନ୍ଥଟା ପଲତି, ଏଇଟାକୁ ମୁଁ ଖାଇଦଉତି। ତୁମେ ଆଗଲେ ତାଲ ତାଲ ଥିଗଲ ତାଲ।
ନେ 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 ନେ, ମୋ ଭୋକ ତୋ କାଳ, ମୋ ଭୋକ ତୋ କାଳ।
ଆଲେ ଥିଙ୍ଘ ବାବୁ, ଥିଙ୍ଗିଙ୍କୁ ମୁଁ ମୋ ଥାଥିଲେ ନେଇ ଆସିତି। ଏଥଲ ଏ ଦଙ୍ଖ ଥୁଆଲ ଖେଲ ଛାତ କଲି ଦିଅ।
ଆଲୋ ହେଇଲୋ, ମୋ ଭୋକ ତୋ କାଳ। ଆଲୋ, ମତେ ମାରିବା ପାଇଁ ହେଲେ ମନ୍ତ୍ର ଦରକାର। ତୁ କଣ ମନ୍ତ୍ର ଜାଣିଛୁ?
ହଁ, ଜାଣିଛି। ମୋ ଭୋକ ତୋ କାଳ।
ମୋ ଭୋକ ତୋ କାଳ।